ନାରୀ ନିର୍ଯାତନା ପ୍ରସଙ୍ଗରେ ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ରାଜ୍ୟ ସରକାର ଏବଂ ବିଶେଷ କରି ପୋଲିସ ବିଭାଗ କିପରି ନେତା ନେତ୍ରୀଙ୍କର ହାତବାରିସି ସାଜି ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିଛନ୍ତି, ରାଜ୍ୟବାସୀ ତାର ନମୁନା ନିକଟ ଅତୀତରେ ପାଇଛନ୍ତି। ତିନି ଜଣ ଦୁର୍ବୃତ୍ତ ଜଣେ ନାବାଳିକାଙ୍କୁ ବାଇକରେ ଟେକି ନେଇଗଲେ ଏବଂ ପୋଡ଼ିଦେଲେ। 2 ସପ୍ତାହ କାଳ ସଂଘର୍ଷ କରିବା ପରେ ଜୀବନ ସହ ଝିଅଟି ଆଖି ବୁଜିଦେଲେ। କିନ୍ତୁ ଅତ୍ୟନ୍ତ ହାସ୍ୟାସ୍ପଦ କଥା କୁହାଗଲା ପୋଲିସ ପକ୍ଷରୁ। ଆପଣମାନେ ସମସ୍ତେ ଜାଣନ୍ତି, ରାଜ୍ୟବାସୀ ଜାଣନ୍ତି, ସତେ ଯେମିତି ଅପରାଧଟି ଶୂନ୍ୟରୁ ଖସି ପଡ଼ିଲା, କେହି ଅପରାଧୀ ନାହାନ୍ତି ବୋଲି ପୋଲିସ ଟ୍ୱିଟ୍ ଯୋଗେ ଜଣେଇଲା। ଆଉ ଏବେ ଯେତେବେଳେ ସେଇ ଝିଅଟିର ଜମାନବନ୍ଦୀ, ମୃତ୍ୟୁକାଳୀନ ଜମାନବନ୍ଦୀ ଲୋକଲୋଚନକୁ ଆସୁଛି, ସେତେବେଳେ ପୋଲିସ ପକ୍ଷରୁ ଧମକ ଦିଆଯାଉଛି, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରମାନଙ୍କୁ ଆମେ ଖବର ଦେଇଛୁ, କିଛି ସମୟ ଲାଗିବ, ଯେଉଁମାନେ ସାମାଜିକ ଗଣମାଧ୍ୟମରେ ପ୍ରକଟ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାଇଂ ଡିକ୍ଲାରେସନକୁ ନେଇକି କ୍ରିମିନାଲ ଲ କ'ଣ କହୁଛି, ସେ ବିଷୟରେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବରିଷ୍ଠ ମୁଖପାତ୍ର, ଆଇନଜୀବୀ, ସେ ତ କହିବେ। ଯେଉଁମାନେ ପ୍ରକଟ କରିଛନ୍ତି ତଥ୍ୟ, କାର୍ଯ୍ୟାନୁଷ୍ଠାନ ନେବାର ଆପଣଙ୍କର ଅଧିକାର ରହିଛି। କେଉଁମାନେ ପ୍ରକଟ କରିଛନ୍ତି ସେ କଥା ମଧ୍ୟ ଜାଣିବାର ରାଜ୍ୟବାସୀଙ୍କର ଅଧିକାର ଅଛି। କିନ୍ତୁ ଏକଥା ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି ଯେ ସେଇ ମୃତ୍ୟୁକାଳୀନ ଜମାନବନ୍ଦୀଟି ସେଇ ଝିଅଟିର କି ନୁହେଁ, ସେଇଟା ସତ କି ମିଛ, ସେଇଟା ମଧ୍ୟ ରାଜ୍ୟବାସୀଙ୍କର ଜାଣିବାର ଅଧିକାର ରହିଛି। ଆପଣ କହୁଛନ୍ତି, ସୂଚନା ଦେଉଛନ୍ତି ଅନେକ ଥର ବୟାନ ବଦଳା ହେଇଛି ବୋଲି। ଆପଣଙ୍କର ନିଜର ବୟାନରେ ତ ତାଳମେଳ ରହୁନାହିଁ। ଆପଣ ବାରମ୍ବାର ବାରମ୍ବାର ଆପଣଙ୍କର ବୟାନ ବଦଳାଇ ଚାଲିଛନ୍ତି। ଯୋଉ ସାକ୍ଷୀ ଦୁଃଖୀ ଶ୍ୟାମ ସେନାପତି, ସେ ବି ତ ତାଙ୍କ ବୟାନ ବଦଳେଇଲେ। ବାପା ମା ସେମାନେ ବି ତ ତାଙ୍କ ବୟାନ ବଦଳେଇଛନ୍ତି। ତେଣୁ ଏ ପ୍ରସଙ୍ଗରେ ବାରମ୍ବାର ବାରମ୍ବାର ବୟାନ ବଦଳେଇବାର ଗୋଟିଏ ପ୍ରତିଯୋଗିତା ଚାଲିଛି। ଆଗ କୁହନ୍ତୁ ଭିଡ଼ିଓଟି ସତ କି ନୁହଁ। 20 ତାରିଖ ସୁଦ୍ଧା ଯଦି ସବୁ ସତ୍ୟ ସାମ୍ନାକୁ ଆସିବ ବୋଲି ଆପଣ ଏବେ କହୁଛନ୍ତି, ଆଉ ଯଦି ସେତେବେଳେ ଆପଣ କହୁଥିଲେ ଯେ ନାଇଁ, ଆମ ହାତରେ ବଡ଼ ତଥ୍ୟ ପଡ଼ିଛି ବୋଲି, ତାହେଲେ ପୁଣି କେମିତି ଆପଣ ଉପସଂହାରରେ ପହଞ୍ଚିଗଲେ ଯେ ଅପରାଧ କିଏ କରିଛି ସେମିତି କିଛି ନାହିଁ?
16/8/2025 ଦିନ ଗୋଟେ ଭିଡ଼ିଓ, 1 ମିନିଟ୍ 30 ସେକେଣ୍ଡର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ହଠାତ୍, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ସେ ସ୍ପଷ୍ଟ ଭାବେ ସେଠି କହୁଛନ୍ତି, କ'ଣ କହୁଛନ୍ତି? ତିନି ଦୁର୍ବୃତ୍ତ ମୁହଁରେ ରୁମାଲ ବାନ୍ଧିଥିଲେ, ବଡ଼ ବନ୍ଧ, ଝିଅଟି ମୁହଁରେ ରୁମାଲ ବନ୍ଧା ଯାଇଥିଲା, ତା ନିଜ ମୁହଁରେ, ଜଙ୍ଗଲରେ ନିଆଁ ଲଗେଇଥିଲେ। ପାଞ୍ଚଟି କଥା, ଯୋଉ ପାଞ୍ଚଟି କଥା ସେ ଘଟଣାସ୍ଥଳରେ, ଘଟଣା ଘଟିଲା ପରେ ଦୁଃଖୀଶ୍ୟାମ ସେନାପତିଙ୍କ ଘରେ ସାହାଯ୍ୟ ମାଗିବାକୁ ଯିବା ସମୟରେ କହିଥିଲା, ସମାନ କଥା। ସେଇ କଥାକୁ ମଧ୍ୟ ଦୁଃଖୀଶ୍ୟାମ ସେନାପତି ମଧ୍ୟ କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ 2-3 ଦିନ ପରେ, ଘଟଣାର 2-3 ଦିନ ପରେ କ'ଣ ଚାପ ପଡ଼ିଲା, ଦୁଃଖୀଶ୍ୟାମ ସେନାପତି ବୟାନ ବଦଳେଇଲେ, ବାର ବାର ବଦଳେଇଲେ। ଆଉ 2 ଅଗଷ୍ଟ ଝିଅଟିର ମୃତ୍ୟୁ ପରେ ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ନିଖୋଜ ଅଛନ୍ତି। ସିଏ କୋଉଠି ବର୍ତ୍ତମାନ ଅଛନ୍ତି, ଯାହା ପ୍ରଶ୍ନ ସୃଷ୍ଟି କରୁଛି ସମସ୍ତଙ୍କ ମନରେ ପ୍ରଶ୍ନ, ସର୍ବସାଧାରଣରେ ପ୍ରଶ୍ନ। ପିସିସି ସଭାପତି ଯେତେବେଳେ ପଦଯାତ୍ରା କରିଥିଲେ, ଘରକୁ ଯାଇଥିଲେ ଦୁଃଖୀଶ୍ୟାମ ସେନାପତିଙ୍କର, ତାଙ୍କ ଘରୁ ତାଙ୍କୁ ମିଳିନଥିଲା କି କିଛି ଉତ୍ତର ମଧ୍ୟ ତାଙ୍କ ପରିବାର ଲୋକ ଦେଇପାରିନଥିଲେ ସନ୍ତୋଷଜନକ। କିନ୍ତୁ ପରିବାର ଘଟଣା ଘଟିଲା ପରେ 2-3 ଦିନ ପରେ ପରିବାର ଲୋକ ଘଟଣାକୁ ସ୍ପଷ୍ଟ ଭାବେ କହିଥିଲେ। ମିଡିଆରେ ସେ ଏହା ମଧ୍ୟ କହିଥିଲେ, ଆମ ପରିବାର ପ୍ରତି ବିପଦ ଅଛି ଏବଂ ଭୟ ରହୁଛି। ଆଜ୍ଞା, ପରିବାର ପ୍ରତି କାହାର ଭୟ, କାହିଁକି ଭୟ ରହୁଛି? ଦୁଃଖୀରାମ ସେନାପତି ବର୍ତ୍ତମାନ ସିଏ ନିଖୋଜ, ତାଙ୍କୁ ଲୁଚେଇ ଦିଆଯାଇଛି ନା ସିଏ କେଉଁଠି ଅଛନ୍ତି ତାହାର ସ୍ପଷ୍ଟତା ହବାର ଅଛି। ଆଉ ତଦନ୍ତ ଭିତରେ ଆସୁଛି ମଧ୍ୟ, କାହିଁକିନା ସିଏ ହିଁ ଜଣେ I witness ଥିଲେ। ସିଏ ବି ବାର ବାର କହିଥିଲେ ତିନି ଦୁର୍ବୃତ୍ତ, ଆଉ କନଫିଡେନ୍ସରେ କହିଥିଲେ ତିନି ଦୁର୍ବୃତ୍ତ। ଆପଣ ନିଜେ ଭାବନ୍ତୁ। ତେଣୁ ମାନସିକ ଚାପରେ ଝିଅଟି ଯଦି ଥିଲା, କୌଣସି ପ୍ରକାରରେ ଏତେ ପ୍ରକାର ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ, ଗୋଟେ ଝିଅ ପୋଡ଼ିଗଲା ପରେ ମେଡିକାଲରେ କୌଣସି ଭାବରେ ଏଭଳି ପୁରା ପୁରା ଦମ୍ଭୋକ୍ତିର ସହିତ ସେଭଳି ଷ୍ଟେଟମେଣ୍ଟ ଦେଇପାରିବ ନାହିଁ। ତାପରେ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା, ତାଙ୍କର ସେ ଗୋଟେ ବାଇଚାନ୍ସ ସରକାର ଆସିଥିବା ଦଳର ବାଇଚାନ୍ସ ହାରି ହାରି ଜିତିଥିବା ଉପମୁଖ୍ୟମନ୍ତ୍ରୀ, ମାନେ ବିଧାୟିକା ତ ପ୍ରଥମ ଥର ହେଲେ ହାରି ହାରି, ସେ ତା ଉପରେ ପୁଣି ଉପମୁଖ୍ୟମନ୍ତ୍ରୀ। ତେଣୁ ଗର୍ବ ଅହଙ୍କାରରେ ସେ ଫାଟି ଯାଉଛନ୍ତି ପୁରା, ପାଦ ତଳେ ଲାଗୁନି ଆଉ, ଅତି ଗର୍ବେ ହତ ଲଙ୍କା। ତେଣୁ ସେ ନିଜ ଅଞ୍ଚଳର ଝିଅଟିକୁ ନ୍ୟାୟ ପାଇଁ କ'ଣ ନଜର ରଖିବେ, ସିଏ ଏଠି ଭୋଗବିଳାସର ଜୀବନ ଯାପନ କରିବେ। ତାଙ୍କ ସହିତ ଦୁଇଟି ବ୍ୟକ୍ତି ଯେତେବେଳେ ତାଙ୍କ ଘରକୁ ଘଟଣା ଘଟିଥିଲା, ଦୁଇ ସହଯୋଗୀଙ୍କୁ ସିଏ ଫ୍ଲାଇଟ୍ ଟିକେଟ ଖର୍ଚ୍ଚ କରି, ଆପଣ ଭିଡ଼ିଓରେ ବି ଦେଖିଲେ, ଫ୍ଲାଇଟ୍ ଟିକେଟ ଖର୍ଚ୍ଚ କରି ସ୍ୱତନ୍ତ୍ର ଭାବେ ପଠେଇଥିଲେ। ଆଉ ଯୋଉ ଦୁଇ ଜଣ ପରିବାରକୁ ଘେରି ରହୁଥିଲେ, ଏମ୍ସକୁ ଆସିପାରିଲେ ନାହିଁ ଉପମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରୁ ଭୁବନେଶ୍ୱର ଏମ୍ସକୁ ଆସିପାରିଲେ ନାହିଁ, ବାସଭବନରୁ ଲୁଚି ଛପି ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇ ସେଠି ଦୁଇ ଜଣ ସହଯୋଗୀଙ୍କୁ ଫ୍ଲାଇଟ୍ ଟିକେଟରେ ପଠେଇଥିଲେ, ନିଜେ ଖର୍ଚ୍ଚ କରି, ନିଜେ ସମସ୍ତ ଖର୍ଚ୍ଚ ବହନ କରିଥିଲେ। ଯିଏ ତାଙ୍କର ଭିଡ଼ିଓ ଆପଣ ଦେଖିଲେ ବର୍ତ୍ତମାନ, ଯୋଉ ଦୁଇ ଜଣ ସମସ୍ତ ତଥ୍ୟ କହୁଛନ୍ତି, ଏସ୍ କେ ମେହବୁବ, ଏଇ ବ୍ୟକ୍ତି ଜଣଙ୍କ ଭିଡ଼ିଓରେ ଆପଣ ଦେଖିଥିବେ, ଆଉ ଜଣେ ଏଇ ବ୍ୟକ୍ତି ଜଣକ ଯିଏ କହିଲେ ଫ୍ଲାଇଟ୍ ଟିକେଟରେ, କ'ଣ ତାଙ୍କ ଭିତରେ ସମ୍ପର୍କ ରହିଛି, ଯିଏ ଏଇ ଦୁଇ ଜଣ ପରିବାରକୁ ଘେରି ରଖୁଥିଲେ, କ'ଣ ସମ୍ପର୍କ ରହିଛି, କ'ଣ ଘନିଷ୍ଠତା ରହିଛି, ପରିବାର ସମ୍ପର୍କ ନା ବେପାର ସମ୍ପର୍କ, କୋଉ ସମ୍ପର୍କ ରହିଛି ତା ସ୍ପଷ୍ଟତା ହବାର ଅଛି। ତାପରେ ଏଇ ବ୍ୟକ୍ତି ଜଣକ ଯେତେବେଳେ ବୟାନ ପୀଡ଼ିତାଙ୍କର ରିଲେଟିଭକୁ ମିଡିଆ ବାଇଟ୍ ପଚାରୁଥିଲା, ସେତେବେଳେ ଇଏ ବାଟ ବନ୍ଦ କରୁଥିଲେ। କାହିଁକି କିଛି କହିପାରିବେ ନାହିଁ? କାହିଁକି ଏଇ ଦୁଇ ଜଣ ବ୍ୟକ୍ତି ଯାହାଙ୍କ ଉପରେ ଅନେକ ପ୍ରଶ୍ନ ରହିଛି, ଯାହାର ସ୍ପଷ୍ଟତା ଆସିପାରି ନାହିଁ।
ଅଗଷ୍ଟ 2ରେ ଓଡ଼ିଶା ପୋଲିସ ମୁଖ୍ୟାଳୟ ବିଭାଗୀୟ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଗଲା, ଏ ଘଟଣା ସହିତ କେହି ସମ୍ପୃକ୍ତି ନୁହନ୍ତି। It's their Twitter handle. ଏହା ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦୁଇଟି ଭର୍ସନ, ଇଂଲିଶ ଓ ଓଡ଼ିଆ କରିଥିଲେ। ଏବେ ଓଡ଼ିଆ ଭର୍ସନଟା ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଗତ 2 ଦିନ ତଳେ ବଳଙ୍ଗା ପୀଡ଼ିତା ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଲା ଏବଂ ତାହା ମଧ୍ୟ ଯାନ୍ତ୍ରିକ ଗଣମାଧ୍ୟମ, ଛାପା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲା। ସେଥିରେ ଯେଉଁ ଶବ୍ଦ ବ୍ୟବହାର କରାଯାଉଥିଲା, ଯାହା ସବୁ ପୀଡ଼ିତା କହୁଥିଲେ, ତାକୁ ଆମେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 corresponding to Indian Evidence Act 1872 ଆଧାରରେ ଡାଇଂ ଡିକ୍ଲାରେସନ୍ କହୁ, ମୃତ୍ୟୁକାଳୀନ ଜମାନବନ୍ଦୀ କହୁ। ଏବେ କଥା ଆସୁଛି, ଯାହା ଭାରତୀୟ ସାକ୍ଷ୍ୟ ବିଧି ଆଇନ ଆଧାରରେ ଅଛି, ମୃତ୍ୟୁକାଳୀନ ଜମାନବନ୍ଦୀ ପାଇଁ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗ୍ରହଣ କରାଯାଇଥାଏ, ନଚେତ୍ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଗ୍ରହଣ କରାଯାଇଥାଏ ଯଦି ବିଶେଷ ଆବଶ୍ୟକତା ପଡ଼େ। ଏଥିରୁ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ବଳଙ୍ଗା ପୋଲିସ ଉପସ୍ଥିତ ରହି ଏହି ମୃତ୍ୟୁକାଳୀନ ଜମାନବନ୍ଦୀଟି ଗ୍ରହଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଗତକାଲି ପୁରୀ ଏସ୍ପିଙ୍କ ବୟାନ ଏବଂ ଆଜି ଯାହା ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ପୁରୀ ଏସ୍ପି ସେ ଭିଡ଼ିଓର ସତ୍ୟାସତ୍ୟ, ଭିଡ଼ିଓର ଅଥେଣ୍ଟିସିଟି ସମ୍ପର୍କରେ କହିବା ପରିବର୍ତ୍ତେ କହୁଛନ୍ତି, ଯେଉଁମାନେ ଆକୁ ଭାଇରାଲ କରିଛନ୍ତି, ଆମେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡରକୁ ଡାଟା ମାଗିଛୁ, ଯେଉଁମାନେ ଆକୁ ପବ୍ଲିଶ କରିଛନ୍ତି, ଭାଇରାଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେ କହୁନାହାନ୍ତି ଏ ଭିଡ଼ିଓର ଅଥେଣ୍ଟିସିଟି କେତେ, ଏ ଭିଡ଼ିଓଟି କେବେ ସୁଟ୍ କରାଯାଇଥିଲା? ସୁଟ୍ କରିବା ସମୟରେ କିଏ କିଏ ଉପସ୍ଥିତ ଥିଲେ? ଏହା ବିନା ପୋଲିସ ଅନୁମତିରେ ସୁଟ୍ କରାଯାଇଥିଲା କି? ଏଇଥିପାଇଁ ଏ ଘଟଣାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Dying declaration is a relevance witness in criminal laws. When victim is in deathbed, ମୃତ୍ୟୁ ପୂର୍ବରୁ ଆଶଙ୍କା କରାଯାଏ ମରିଯିବାର ସମ୍ଭାବନା ଅଧିକ, ସେଥିପାଇଁ ତାର ଡାଇଂ ମୃତ୍ୟୁକାଳୀନ ଜମାନବନ୍ଦୀଟି ନିଆଯାଏ କୋର୍ଟରେ। ଏହା ମଧ୍ୟ ଗ୍ରହଣଯୋଗ୍ୟ। ଏଇଥିପାଇଁ ଗ୍ରହଣଯୋଗ୍ୟ, ପ୍ରତିପକ୍ଷ ଓକିଲଙ୍କୁ ଜେରା କରିବା ପାଇଁ ଡାଇଂ ଡିକ୍ଲାରେସନରେ କୌଣସି ସୁଯୋଗ ନଥାଏ, ଯେହେତୁ declarant has already been dead at the time of trial. ଯେତେବେଳେ ବିଚାର ସମୟ ସେତେବେଳେ ସେ ମରିଯାଇଥାଏ। ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କିଭଳି ଭାବରେ ହାଲକାରେ ନେଉଥିଲା ଓଡ଼ିଶା ପୋଲିସ?